ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ରୋଜାଲିନ୍ 2020କୁ ବହୁତ ବହୁତ ସ୍ୱାଗତ। କ'ଣ ଆପଣ ଜାଣିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ମୃତ୍ୟୁ କିପରି ହୋଇଥିଲା? ଆସନ୍ତୁ ଜାଣିବା। କ'ଣ ଆପଣ ଜାଣିଛନ୍ତି ଶ୍ରୀକୃଷ୍ଣଙ୍କର ମୃତ୍ୟୁ କେବେ ଏବଂ କିପରି ହୋଇଥିଲା? ସେ କିଏ ଥିଲା ଯାହାଙ୍କ ହାତରେ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ହୋଇଥିଲା? ମାନବତା ଏବଂ ମାନବ ଜାତିକୁ ନଷ୍ଟ କରିଦେଇଥିବା କୁରୁକ୍ଷେତ୍ର ଯୁଦ୍ଧ ଶେଷ ହୋଇସାରିଥିଲା। ନିଜ ବିଜୟରେ ପାଣ୍ଡବମାନେ ଖୁସି ନଥିଲେ। ଯୁଦ୍ଧରେ ଧନଜୀବନ ନଷ୍ଟ ହୋଇଥିବା ଦେଖି ତାଙ୍କ ମନ ବହୁତ ବିଚଳିତ ଥିଲା। ଯୁଦ୍ଧ ପରେ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ସହ ଗାନ୍ଧାରୀ ଏବଂ ଧୃତରାଷ୍ଟ୍ରଙ୍କ ପାଖରେ ଶୋକ ପ୍ରକାଶ କରିବା ପାଇଁ ଏବଂ କ୍ଷମା ମାଗିବାକୁ ପହଞ୍ଚିଲେ। ଗାନ୍ଧାରୀ ପାଣ୍ଡବଙ୍କୁ ଛାଡ଼ି ଶ୍ରୀକୃଷ୍ଣଙ୍କୁ ଦୁର୍ଯ୍ୟୋଧନଙ୍କ ମୃତ୍ୟୁର ଦୋଷାରୋପ କଲେ। ଫ୍ରେଣ୍ଡସ୍, ଗାନ୍ଧାରୀ ଶ୍ରୀକୃଷ୍ଣଙ୍କ ଉପରେ ଚିତ୍କାର କରି କହିଲେ, ଆପଣ ଦ୍ୱାରିକାଧୀଶ, ଯାହାଙ୍କ ପୂଜା ମୁଁ ବିଷ୍ଣୁଙ୍କ ଅବତାର ଭାବି କରିଥିଲି। ଆପଣଙ୍କୁ ଆପଣଙ୍କ କର୍ମ ଉପରେ ଟିକେ ହେଲେ ପଶ୍ଚାତାପ ଅଛି କି? ଆପଣ ଚାହିଁଥିଲେ ଆପଣଙ୍କ ଦିବ୍ୟ ଦୃଷ୍ଟି ଦ୍ୱାରା ଏହି ଯୁଦ୍ଧକୁ ରୋକି ପାରିଥାନ୍ତେ। ଗୋଟିଏ ପୁତ୍ରର ମୃତ୍ୟୁର କୋହ କିପରି ହୋଇଥାଏ, ତୁମେ ତୁମ ମାତା ଦେବକୀଙ୍କୁ ଯାଇ ପଚାର, ଯିଏକି ନିଜର ସାତଟି ପିଲାଙ୍କ ମୃତ୍ୟୁ ନିଜ ଆଖି ସାମ୍ନାରେ ଦେଖିଛନ୍ତି। ଏହାପରେ ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇ କହିଲେ, ଯଦି ଭଗବାନ ବିଷ୍ଣୁଙ୍କ ପ୍ରତି ମୋ ଆସ୍ଥା ସତ୍ୟ, ଆଜିଠାରୁ ଠିକ୍ 36 ବର୍ଷ ପରେ ତୁମେ ମଧ୍ୟ ଏହି ପୃଥିବୀରେ ଜୀବିତ ରହିବ ନାହିଁ। ଦ୍ୱାରିକା ନଷ୍ଟ ହୋଇଯିବ। ଯାଦବ ବଂଶର ପ୍ରତ୍ୟେକ ମଣିଷ ଜଣେ ଅନ୍ୟ ଜଣଙ୍କ ମୃତ୍ୟୁର କାରଣ ହେବ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏହାପରେ ଶ୍ରୀକୃଷ୍ଣଙ୍କ ମୃତ୍ୟୁ କିପରି ହୋଇଥିଲା। ଏହା କହି ଗାନ୍ଧାରୀ ଶ୍ରୀକୃଷ୍ଣଙ୍କ ପାଦ ତଳେ ପଡ଼ିଗଲେ ଏବଂ କାନ୍ଦିବାକୁ ଲାଗିଲେ। ଶ୍ରୀକୃଷ୍ଣ ସ୍ମିତ ହସି ଗାନ୍ଧାରୀଙ୍କୁ ଉଠାଇ କହିଲେ, ମାତା, ଆପଣଙ୍କ ଅଭିଶାପ ଦିନେ ନା ଦିନେ ନିଶ୍ଚୟ ଫଳିବ। କିନ୍ତୁ ଏହା ଖାଲି ମୋ ପ୍ରତି ଥିବା ଆପଣଙ୍କ ଶ୍ରଦ୍ଧା ପାଇଁ ନୁହେଁ, ବରଂ ସମୟ ବଦଳିବା ସହିତ ନିଶ୍ଚୟ ହେବ। କୁହାଯାଏ କି ଗାନ୍ଧାରୀଙ୍କ ଏହି ଅଭିଶାପ ଫଳରେ ଯାଦବ ବଂଶର ଧ୍ୱଂସ ହୋଇଥିଲା ଏବଂ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା। କିଛି ବର୍ଷ ପରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଗର୍ଭବତୀ ସ୍ତ୍ରୀଙ୍କ ବେଶ ଧାରଣ କରି ଋଷିମୁନିଙ୍କୁ ଭେଟିବାକୁ ଯାଇଥିଲେ। ଏହା ଦେଖି ଋଷିମୁନିମାନେ କ୍ରୋଧିତ ହେଲେ ଏବଂ ଶାମ୍ବଙ୍କୁ ଅଭିଶାପ ଦେଲେ, ତୁମ ଗର୍ଭରେ ଯେଉଁ ଲୁହା ଅଛି, ସେହି ଲୁହା ଦିନେ ତୁମ ବଂଶର ବିନାଶର କାରଣ ହେବ। ଏହା ଶୁଣି ଶାମ୍ବ ବହୁତ ଡରିଗଲେ। ସେ ଏହି ଘଟଣା ବିଷୟରେ ଉଗ୍ରସେନଙ୍କୁ ଜଣାଇଲେ। ଶାମ୍ବଙ୍କୁ ଏହି ଅଭିଶାପରୁ ବଞ୍ଚାଇବା ପାଇଁ ଉଗ୍ରସେନ କହିଲେ, ସେ ଏହି ଲୁହାକୁ ଚୂନା କରି ପ୍ରଭାସ ନଦୀରେ ଭସାଇ ଦିଅନ୍ତୁ। ଏମିତି କଲେ ସେ ଅଭିଶାପରୁ ମୁକ୍ତ ହୋଇଯିବେ। ଯେଉଁ ଇଲାକାରେ ସେହି ଚୂର୍ଣ୍ଣକୁ ଜମା କରାଗଲା, ସେହି ସ୍ଥାନରେ ଏକ ବିଶେଷ ପ୍ରକାର ଘାସ ଜନ୍ମିଲା। ଏହା ଦେଖି ଉଗ୍ରସେନ କହିଲେ, ଆମ ରାଜ୍ୟରେ କୌଣସି ପ୍ରକାରର ନିଶାଦ୍ରବ୍ୟ ଉତ୍ପାଦନ କିମ୍ବା ବିକ୍ରୟ ହେବ ନାହିଁ। ଏହାପରେ ଦ୍ୱାରିକାରେ କିଛି ଅଶୁଭ ସଂକେତ ଦେଖାଦେଲା। ଏହି ଅଶୁଭ ସଂକେତ ମଧ୍ୟରେ ସୁଦର୍ଶନ ଚକ୍ର, ଶ୍ରୀକୃଷ୍ଣଙ୍କ ଶଙ୍ଖ ଏବଂ ରଥ ଏବଂ ବଳରାମଙ୍କ ଲଙ୍ଗଳ ଅଦୃଶ୍ୟ ହୋଇଯିବା ସାମିଲ ଥିଲା। ଦ୍ୱାରିକାରେ ଅପରାଧ ଓ ପାପ ବଢ଼ିବାକୁ ଲାଗିଲା। ଏହା ଦେଖି ଶ୍ରୀକୃଷ୍ଣ ଦୁଃଖିତ ହେଲେ। ସେ ତାଙ୍କ ପ୍ରଜାଙ୍କ ସହ ପ୍ରଭାସ ନଦୀ କୂଳକୁ ଯାଇ ପାପର ପ୍ରାୟଶ୍ଚିତ କରିବାକୁ ଆଗ୍ରହ କଲେ। ଦ୍ୱାରିକାବାସୀ ସେଠାକୁ ଯାଇ ମଦିରା ରସର ପ୍ରଭାବରେ ଜଣେ ଅନ୍ୟ ଜଣକୁ ମାରିବାକୁ ଲାଗିଲେ। ଗାନ୍ଧାରୀଙ୍କ ଅଭିଶାପ ଅନୁସାରେ ଯାଦବ ବଂଶର ସମସ୍ତ ଲୋକ ନିଜ ନିଜ ଭିତରେ ଲଢ଼ି ମୃତ୍ୟୁବରଣ କଲେ। ଏହି ଘଟଣାର କିଛି ଦିନ ପରେ ଶ୍ରୀକୃଷ୍ଣ ଏକ ଗଛ ତଳେ ବିଶ୍ରାମ ନେଉଥିଲେ। ସେହି ସମୟରେ ଜରା ନାମକ ଏକ ଶବର ହରିଣର ସନ୍ଧାନରେ ସେଠାରେ ଆସି ପହଞ୍ଚିଲା। ଜରା ଶବର ଶ୍ରୀକୃଷ୍ଣଙ୍କ ପାଦକୁ ହରିଣର କାନ ଭାବି ଲକ୍ଷ୍ୟ କରି ତୀର ମାରିଲା। ଏହାପରେ ଜରା ଶବର ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚି ନିଜ ଭୁଲ ପାଇଁ କ୍ଷମା ମାଗିଲା। ତେବେ ଶ୍ରୀକୃଷ୍ଣ ତାଙ୍କୁ ସାନ୍ତ୍ୱନା ଦେଇ କହିଲେ କିପରି ତାଙ୍କ ମୃତ୍ୟୁ ସୁନିଶ୍ଚିତ ଥିଲା। ଶ୍ରୀକୃଷ୍ଣ କହିଲେ, ତ୍ରେତୟା ଯୁଗରେ ସେ ରାମଚନ୍ଦ୍ର ଥିଲେ ଏବଂ ସେ ସୁଗ୍ରୀବର ବଡ଼ ଭାଇ ବାଳିକୁ ଲୁଚି କରି ତୀର ମାରିଥିଲେ। କିନ୍ତୁ ପୂର୍ବଜନ୍ମର ଫଳ ଏହି ଜନ୍ମରେ ମିଳିଛି। ପ୍ରକୃତରେ ଜରା ଶବର ହିଁ ପୂର୍ବଜନ୍ମରେ ବାଳି ଥିଲା। ଏହା କହି ଶ୍ରୀକୃଷ୍ଣ ନିଜର ଦେହତ୍ୟାଗ କଲେ। କୁହାଯାଏ କି ଶ୍ରୀକୃଷ୍ଣଙ୍କ ମୃତ୍ୟୁ ପରେ କଳିଯୁଗର ଆରମ୍ଭ ହୋଇଛି। ଫ୍ରେଣ୍ଡସ୍, କଥା ଅନୁସାରେ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ହୋଇସାରିଛି, ତଥାପି ସେ ପୃଥିବୀରେ ଆମ ଭିତରେ ଜୀବିତ ଅଛନ୍ତି। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।